ଆଜି ଅଗଷ୍ଟ 7, ସମଗ୍ର ଦେଶରେ ପାଳନ କରାଯାଉଛି ଜାତୀୟ ହସ୍ତତନ୍ତ ଦିବସ। ଭାରତର ସମୃଦ୍ଧ ହସ୍ତତନ୍ତ ପରମ୍ପରା, ବୁଣାକାରଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ସ୍ୱଦେଶୀ ଐତିହ୍ୟକୁ ସମ୍ମାନ ଜଣାଇବା ପାଇଁ ପ୍ରତିବର୍ଷ ଏହି ଦିବସ ପାଳନ କରାଯାଇଥାଏ। ନାବାର୍ଡ ସହାୟତାରେ ନିଗମ ସଂଯୋଜନାରେ ଗଢ଼ି ଉଠିଥିବା ଧଳାପଥର ପ୍ରଡ୍ୟୁସର କମ୍ପାନୀ ଆନୁକୂଲ୍ୟରେ ଜାତୀୟ ହସ୍ତତନ୍ତ୍ର ଦିବସ ପାଳିତ ହୋଇଥିଲା। ନାବାର୍ଡର ପ୍ରାକ୍ତନ ଜେନେରାଲ ମ୍ୟାନେଜର ବିକ୍ରମ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୁଣାକାର ଓ ଚାନ୍ଦୁଆ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା କାରିଗରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନିଗମର ଜିଲ୍ଲା ସଂଯୋଜକ ସରୋଜ କୁମାର ସାମଲ ପରିଚାଳନା କରିଥିଲେ। ବାଙ୍କୀ ବ୍ଲକ ସୀମାନ୍ତବର୍ତ୍ତୀ ଧଳାପଥରରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ମୋ ନାଁ ସରୋଜ କୁମାର ସାମଲ, ନିଗମର ଜିଲ୍ଲା ସଂଯୋଜକ। ଆମର ନାବାର୍ଡ଼ ସହାୟତାରେ ଗଢ଼ି ଉଠିଥିବା ଧଳାପଥର ପରଦା ପ୍ରଡ୍ୟୁସର କମ୍ପାନୀ ଆନୁକୂଲ୍ୟରେ ଆଜି ଜାତୀୟ ହସ୍ତତନ୍ତ ପାଳନ ହୋଇଯାଇଛି। ଆଉ ସମସ୍ତ ଆମର ବୁଣାକାର ଭାଇମାନେ ଏଥିରେ ସହଯୋଗ କରିଥିଲେ। ଆଉ ଆମର ଗୋଟିଏ ବାର୍ତ୍ତା ରହିବ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଲୋକାଲ୍ ଫର୍ ଭୋକାଲ୍, ଆମେ ସେଇ କଥାକୁ ଆଗକୁ ନେଇକି ଆଗେଇ ଚାଲିବା। ଆମେ 2023 ମସିହାରେ ଏଟାକୁ ଆରମ୍ଭ କରିଥିଲୁ। ଏବେ ଧୀରେ ଧୀରେ ସେଇଟା କାୟା ବିସ୍ତାର କଲାଣି। ଯାହା ଥିଲା, ବର୍ତ୍ତମାନ ତାର କାୟାକଳ୍ପ ଧୀରେ ଧୀରେ ବଢ଼ୁଛି। ନାବାର୍ଡ଼ର ତାର ସାହାଯ୍ୟ ମଧ୍ୟ ଆମେ ଅତୁଳନୀୟ। ଆମେ ଧଳାପଥର ପରଦା ଜିନିଷ ବର୍ତ୍ତମାନ ସାରା ଭାରତକୁ ମଧ୍ୟ ରପ୍ତାନି ହେଲାଣି। ଆମେ ଆ ଦେହରେ ଏକ୍ଜିବିସନ୍ ମଧ୍ୟ ବିଭିନ୍ନ ଜାଗାରେ କରି, ଆନ୍ଧ୍ରପ୍ରଦେଶର ଗୁଣ୍ଟୁର, ୱେଷ୍ଟବେଙ୍ଗଲ, ଭୋପାଳ, କାଲକାଟା, ଏସବୁ ଜାଗାରେ ଆମେ ମଧ୍ୟ ପହଞ୍ଚି ସାରିଲୁଣି। ଆର ସବୁବେଳେ ଆମେ ଅହରହ ନିଗମ ଆଙ୍କ ସାଙ୍ଗରେ ରହିଛି, ରହିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଗୋଟେ ଅଣ୍ଟରପ୍ରିନିୟର, ଯିଏକି ଜଷ୍ଟ ଷ୍ଟାର୍ଟ କରିଛି ମୋର ଅଣ୍ଟରପ୍ରିନରସିପ୍ ଜର୍ଣ୍ଣି। ମୋର ଗୋଟେ ହାଉସ୍ ଅଫ୍ କଉଡ଼ି ଗୋଟେ ଆପାରେଲ୍ ବ୍ରାଣ୍ଡ ଅଛି ଆଣ୍ଡ ମୁଁ ସେଇଟା ଥ୍ରୁରେ ମୋର ଆକ୍ଚୁଆଲି ହସ୍ତତନ୍ତ୍ରର ଫ୍ୟାବ୍ରିକ୍ ଯେଉଁଟା କହୁଛୁ ଆମେ ହ୍ୟାଣ୍ଡଲୁମ୍ ଫ୍ୟାବ୍ରିକ୍କୁ, ଆମ ଓଡ଼ିଶା ଏତେ rich in all types of handloom fabric, ମୋତେ ତାକୁ ଆଗକୁ ନେବାକୁ ଅଛି ଥ୍ରୁ ମଡ଼ର୍ଣ୍ଣ ଆପାରେଲ୍। ଆଉ ମୋତେ ଲାଗୁଛି ଏଇଟା ଏତେ ସୁନ୍ଦର ଜିନିଷଟା, ଆମେ ଯଦି ସେଇଟାକୁ ଆମର ଯେଉଁଟା ଟ୍ରାଡ଼ିସନ୍, ଆମର ହେରିଟେଜ୍, ଆମର କଲଚର୍ ସେଇଥିରେ ରହିଛି, ସେଇଟାକୁ ଯଦି ଆମେ ଧରିକି ରହିବା, ଡେଫିନେଟଲି ସେଇଟା ଆମକୁ ବହୁତ ଆଗକୁ ନେଇଯିବ। ଆଉ ଆଜି ସାରା ପୃଥିବୀ ତା ଉପରେ ତାକୁ ପ୍ରଶଂସା କରୁଛି, ତାକୁ ତୋଷଣ ଦେବା ପାଇଁ ବି ଇଚ୍ଛା କରୁଛନ୍ତି। ତେଣୁ ଆମେ ସେଇଟାକୁ ଆମର ନିଜର ଜିନିଷଟାକୁ ଆମେ ରୁଟେଡ଼ ହେଇକି ଆମେ ସେଇଟାକୁ କରିବା, ଆମେ ନିଶ୍ଚିତ ଭାବରେ ସେଲ୍ଫ ସଫିସିଏଣ୍ଟ ହେଇପାରିବା, ଆମେ ନିଜର ଅର୍ଣ୍ଣିଂ ବି ନିଜେ କରିପାରିବା। ଆଉ ଏଟାକୁ ଗୋଟେ ପ୍ରପରଲି ଆମକୁ ତାକୁ କ'ଣ ମାର୍କେଟ ଚାହୁଁଛି ସେଇ ଅନୁସାରେ ଆମେ ଜିନିଷଟା କରି ବା ସେଇ ଟାଇପ୍ର ଜିନିଷ ଆମେ କରି, ସେଇ ପ୍ରକାର କମ୍ବିନେସନ୍, ସେ ପ୍ରକାର ଡିଜାଇନ୍ ଚୁଜ୍ କରିକି ସେଇଟାକୁ ଆମେ ଆଗକୁ ବଢ଼େଇ ପାରିବା। Thank you so much.
ଆଉ ଆମର ଏଠି ପରଦା ପ୍ରଡ୍ୟୁସର କମ୍ପାନୀ ଗଠିତ ହୋଇଛି। ଆଉ ହସ୍ତଶିଳ୍ପ ଶିଳ୍ପୀମାନଙ୍କୁ ନେଇକି ପରଦା ପ୍ରଡ୍ୟୁସର କମ୍ପାନୀ ଆରମ୍ଭ ହୋଇଛି। ବିଭିନ୍ନ ପ୍ରକାର ଶାଢ଼ୀ ଆଉ ଗାମୁଛା, ଲୁଙ୍ଗି, ଧୋତି ସବୁ ବୁଣା ହେଉଛି, କନା। ଏଠି ବହୁତ ଲୋକ କାମ କରୁଛନ୍ତି। ଏଠି ନାରୀମାନେ ଆସିକି ସବୁ ବୁଣା ବୁଣି କରୁଛନ୍ତି, ଶାଢ଼ୀ ବୁଣୁଛନ୍ତି ସ୍ତ୍ରୀ ଲୋକମାନେ, ଆଉ ସ୍ତ୍ରୀ ଲୋକମାନେ ସବୁ ସୂତା ଗୁଡ଼ଉଛନ୍ତି, ଆଉ ପୁରୁଷମାନେ ସବୁ ଲୁଗା ବୁଣାର ସମସ୍ତ କାର୍ଯ୍ୟ କରୁଛନ୍ତି। ଆଉ ଘରମାନଙ୍କୁ ବି ଲୁଗା ବୁଣିବାକୁ ଦିଆହେଇଛି। ଆଉ ଏଠୁ ଭଲ ଉତ୍ପାଦନ ହେଉଛି। ଆମ ଧଳାପଥର ପରଦା ଯେଉଁଭଳିଆ ନାଁ ନେଇଥିଲା ଆଗରୁ, ବର୍ତ୍ତମାନ ସେ ଲୋକମାନେ ଆମର ସାହାଯ୍ୟ କରୁନାହାନ୍ତି। ନହେଲେ ଆମ ଲୁଗା, ଆମ ଯେଉଁ ଆମର ପରଦା ସାରା ପୃଥିବୀରେ ନାଁ ନେଇଥିଲା। ଆଉ ଆମ ଏଇ ପରଦା ଯେଉଁ ଡିଜାଇନଟା କେଉଁଠି ବି ତିଆରି ହୁଏନି କିନ୍ତୁ କେବଳ ଆମର ଧଳାପଥର। ସେଥିପାଇଁ ନାବାର୍ଡ଼ ଆମର ଧଳାପଥରରେ କମ୍ପାନୀ ଖୋଲିବା ପାଇଁ ଚେଷ୍ଟା କଲେ। ଆଉ ଏଇ କମ୍ପାନୀର ଯେଉଁ ଲୁଗା ବୁଣା ହେଉଛି, ଏ ଲୁଗା ଆମର ସାରା ଭାରତରେ ଭଲ ନାଁ କରିଛି, ଲୁଗା ବାହାରକୁ ଯାଉଛି। ଏଇଭଳିଆ ସୁନ୍ଦର ଡିଜାଇନ ଲୁଗା କେଉଁଠି ଆଉ ବୁଣା ହେଇପାରିବନି। ତ ଆମ ଧଳାପଥର ଏଇ କମ୍ପାନୀରେ ବୁଣା ହେଉଛି। ସମସ୍ତେ ଆମକୁ ଏଇ କମ୍ପାନୀରେ ସମସ୍ତେ ଯୋଗ ଦେଲେ, ସବୁ ସ୍ତ୍ରୀ ଲୋକମାନେ, ପୁରୁଷମାନେ ଶିଖିକି ବୁଣିଲେ ଭଲ ଲାଭ, ଭଲ ରୋଜଗାର ବି ପାଇପାରିବେ, ଆଉ ଭଲ ଜିନିଷ ବି ଆମର ନାଁ କରିବ ସବୁଆଡ଼େ, ଭଲ ଜିନିଷ ଆମେ ବାହାର କରିପାରିବା।